ଖରସ୍ରୋତା ପୁସ୍ତକ ମେଳାର ଭ୍ରାମ୍ୟମାଣ ପ୍ରସ୍ତୁତି ବୈଠକ ଦ୍ବିତୀୟ ବର୍ଷ ପାଇଁ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତର ଗୁହାରୀସ୍ଥିତ ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରେ ସଭାପତି ସମାଜସେବୀ ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରବି ନାରାୟଣ ସାମଲ, ସୁରେନ୍ଦ୍ର କୁମାର ପତି, ସଚ୍ଚିଦାନନ୍ଦ ଗୁରୁ, ପ୍ରଫୁଲ୍ଲ କୁମାର ବେହେରା, ରତ୍ନାକର ସାହୁ, ଦଶରଥ ସାହୁ, ସରୋଜ ନାୟକ, ସନ୍ତୋଷ ବେଉରିଆ, ରମାକାନ୍ତ ନାୟକ, ବିଷ୍ଣୁଚରଣ ସାମଲ, ସରୋଜ ମଲ୍ଲିକଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏଥିରେ ଯାଜପୁର ପୁସ୍ତକ ମେଳାର ଆରମ୍ଭ ପୂର୍ବରୁ ଖରସ୍ରୋତା ପୁସ୍ତକ ମେଳା କିଭଳି ଆରମ୍ଭ ହେବ ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଓ ବିଞ୍ଝାରପୁର, ବରୀ, ଆଳି ଓ ରାଜକନିକା ଓ ଦଶରଥପୁର ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଏହି ବୈଠକରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ବୈଠକ ବରୁଣେଶ୍ୱର, କଟକ ଓ ପ୍ରୀତିପୁରଠାରେ ହେବ ବୋଲି ବୈଠକରେ ସ୍ଥିର କରାଗଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।